ଏବେ ଆଉ ଯାଇପାରୁନାହାନ୍ତି?
ବୟସ ତ ହେଇଗଲାଣି, ଆଉ ଯାଇପାରୁନି। 70 ବର୍ଷ ହେଇଗଲା ଆଉ।
ମଉସା, ନାଁଟା କ'ଣ ଆପଣଙ୍କର? କୈଳାସ ଚନ୍ଦ୍ର ମଲ୍ଲିକ। ଆଉ ଆପଣ କ'ଣ ଏ କେବଳ ପିଲାମାନଙ୍କୁ ଯେଉଁ ବାହାଘର ଟିକେ କଲେ, ପୁଣି ସେ ବହୁତ କଷ୍ଟରେ କରିଥିବେ ମଧ୍ୟ।
ଆଜ୍ଞା, ବହୁତ କଷ୍ଟରେ କରିଛି। ଇଟା ପକେଇଥିଲି 10,000 ଖଣ୍ଡ, ବିକି ଦେଇକି ଗାଈ ବାଛୁରୀ ଧରିଥିଲି ତ ବିକି ଦେଇ ବାହାଘର କରିଥିଲି।
ହଉ, ଠିକ୍ ଅଛି। ଆପଣ ଏଇ ଯେଉଁ ଝିଅ ପଢ଼ୁଛି, ତା ପାଇଁ ଆମେ ବହି ଖାତା ମଧ୍ୟ ଦେଇଛୁ, ତାକୁ ପଢ଼େଇବେ। ଆଉ ଯଦି କିଛି ଦରକାର ପଡ଼େ ବହି ଖାତା ଯେତେବେଳେ, ସେତେବେଳେ ଜଣେଇବେ ଆମକୁ, ବୁଝିପାରିଲେ? ଯେତେବେଳେ ନ ଜଣେଇଲେ ଆମେ ଜାଣିପାରିବୁନି ନା। ଆମେ ମଝିରେ ମଝିରେ ଆପଣଙ୍କ ପାଖକୁ ଆସି ମଧ୍ୟ ବୁଲିକି ଯିବୁ। ନେଇକି ଆସିଛୁ, ଆପଣ ଚଳନ୍ତୁ। ଆପଣଙ୍କର ଏଠି ଯେଉଁ ଭାଇ ଅଛନ୍ତି, ତାଙ୍କ ଏ ଯେଉଁ ଭାଇ ଅଗନନା ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ସିଏ ଯାହା ଯଦି ଜିନିଷ କିଛି ଆଉ ଯେତେବେଳେ ଦରକାର ପଡ଼େ, ସେ ଆପଣଙ୍କୁ ଦେବେ, ବୁଝିପାରିଲେ? ଆପଣଙ୍କର ଯେତେବେଳେ ଯାହା ଅସୁବିଧା ପଡ଼ିବ, ମେଡ଼ିକାଲ କତିରୁ ଆରମ୍ଭ କରି ଆମର ଏ ଅସହାୟର ସାଥୀ ପରିବାର ଆପଣଙ୍କ ପାଖରେ ଆସି ପହଞ୍ଚିବ। ତେଣୁ ଆପଣ ଜମା ବ୍ୟସ୍ତ ହେବେନି, କେବଳ ତାଙ୍କୁ ଖବରଟିଏ ଦେବେ, ବୁଝିପାରିଲେ? ରାତି ଅଧରେ ହେଲେ ବି ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଏଇ ହେଉଛି ଆମ କଥା। ଆମ ବଡ଼ ଭାଇ ଅଛନ୍ତି, ସେ ଆପଣଙ୍କୁ କିଛି ଅର୍ଥ ରାଶି ଦେବେ, ଆପଣ ଆକୁ ରଖିବେ ପାଖରେ।
ମାଉସୀ, ଏଇଟା ଆମ ଅନୁଷ୍ଠାନ ତରଫରୁ ଗୋଟେ ସ୍ୱଳ୍ପ ରାଶି ହେଲା କି? ମାଉସୀ, ମଉସା, ଟିକେ ଧରି ଦିଅନ୍ତୁ। ଯେତେବେଳେ ଯାହା ଦରକାର ହେଲା ଭାଇଙ୍କି କହିଲେ ଆମେ ଆସି ଆପଣଙ୍କ ପାଖରେ ପହଞ୍ଚିବୁ। ରାତି ହଉ, ଦିନ ହଉ।